ନମସ୍କାର, ମୁଁ ସୋନାଲି ନେୱାନ୍ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଏ ନିଯୁକ୍ତି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନନ୍ ଟିଚିଂ ପୋଷ୍ଟ ପାଇଁ। କୌଣସି ପ୍ରକାରର BEd qualification ଦରକାର ପଡ଼ିବନି, ଯେହେତୁ ନନ୍ ଟିଚିଂ ଭ୍ୟାକେନ୍ସି ରହୁଛି। 8th pass, 10th pass, +3 pass ଏମିତି କ୍ୱାଲିଫିକେସନ୍କୁ ନେଇକି ପୋଷ୍ଟ ରହିଛି ଏବଂ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକରେ ଏହି ନିଯୁକ୍ତି ଆସିଛି। 18 ନଭେମ୍ବର 2025ରେ ଅଫିସିଆଲ ନୋଟିସ୍କୁ ରିଲିଜ୍ କରାଯାଇଛି। କେମିତି ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରିବେ, ଚେକ୍ କରିବେ, ସେ ବିଷୟରେ ମଧ୍ୟ ଆମେ ଡିସ୍କସ୍ କରିବା। ଏଥିସହିତ ଆହୁରି ବି ଅନ୍ୟ ଜିଲ୍ଲାଗୁଡ଼ିକରେ ଏବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏହିସବୁ ପୋଷ୍ଟ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ଆପ୍ଲାଏ ପ୍ରୋସେସ୍ ଚାଲିଛି। ଆପଣମାନେ ଯେକୌଣସି ବି ଜିଲ୍ଲାର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଜର ଡିଷ୍ଟ୍ରିକ୍ଟକୁ ମାନେ ମେନସନ୍ କରନ୍ତୁ, ଡିଷ୍ଟ୍ରିକ୍ଟର ନାଁ, ଏବଂ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେ ଯଦି ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଭେକେନ୍ସି ରହିଥିବ ସେୟାର କରିଦେବି, ଆପଣମାନେ ସେଇଠୁ ଯାଇକି ଡିଟେଲ୍ ଚେକ୍ କରିପାରିବେ। ଠିକ୍ ଅଛି, ତ ଏଇ ରହିଛି ଜଗତସିଂହପୁର ଜିଲ୍ଲାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି। Both male and female apply କରିପାରିବେ। କେଉଁ ସବୁ ପୋଷ୍ଟ ରହିଛି? ୱାର୍ଡେନ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ହେଡ଼୍ କୁକ୍, ଆସିଷ୍ଟାଣ୍ଟ କୁକ୍, ଚୌକିଦାର କମ୍ ସୁଇପର, ଏଇସବୁ ଏମାନେ ଏଇ ଯେଉଁ ଚାରୋଟି ପୋଷ୍ଟ ଦେଖୁଛନ୍ତି, ଏଇ ଚାରୋଟି ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ତ ଫାର୍ଷ୍ଟ ଏଇଠି ରହିଲା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଓ ୱାର୍ଡେନ୍ ପୋଷ୍ଟ ରହିଛି। ଗୋଟିଏ ହିଁ ମାନେ ଆଦର୍ଶ ବିଦ୍ୟାଳୟରେ ଯେହେତୁ ରହିଛି, ଆମର ଗୋଟିଏ ଗୋଟିଏ ପୋଷ୍ଟ ପାଇଁ ଆସିଛି। କେବଳ ଆସିଷ୍ଟାଣ୍ଟ କୁକ୍ରେ ଦୁଇଟି ପୋଷ୍ଟ ରହିଛି, ଫିମେଲ୍ ମାନେ ଆପ୍ଲାଏ କରିପାରିବେ ଏବଂ ଚୌକିଦାର କମ୍ ସୁଇପର ପୋଷ୍ଟକୁ ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଠିକ୍ ସେମିତି male candidate warden, head cook, assistant cook, ଚୌକିଦାର କମ୍ ସୁଇପର ପୋଷ୍ଟ ବି ରହିଛି। ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ରହିବ। ଡକୁମେଣ୍ଟ ଲିଷ୍ଟ ଏବଂ ଆଡ୍ରେସ୍ ଡିଟେଲ୍ ରହିଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 2 ଡିସେମ୍ବର 2025। କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ ଆପ୍ଲାଏ କରିବା ପାଇଁ? ତିନିଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ, ନିଜର recent colour passport size photograph, voter ID card, PAN card, Aadhaar card କିମ୍ବା ଆ ଭିତରୁ କୌଣସି ବି ଗୋଟିଏ ଆପଣ ଦେଇପାରିବେ ID proof ହିସାବରେ। କୌଣସି ବି ଗୋଟିଏ, ମାନେ ଆଧାର କାର୍ଡ଼ର ବି ଜେରକ୍ସ କପି ଦେଇପାରିବେ। ନିଜର valid date of birth certificate, ଯଦି ଡେଟ୍ ଅଫ୍ ବର୍ଥ ସାର୍ଟିଫିକେଟ୍ ନାହିଁ ତାହେଲେ ଆପଣ 10th ସାର୍ଟିଫିକେଟ୍ର ଜେରକ୍ସ କପି ଦେଇପାରିବେ। ନିଜର ରେସିଡେଣ୍ଟ ସାର୍ଟିଫିକେଟ୍, ଯଦି କିଛି ଏକ୍ସପିରିଏନ୍ସ ରହିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏବଂ ଆମର ଯେଉଁ ୱାର୍ଡେନ୍ ହେଇଗଲା, ହେଡ଼୍ କୁକ୍ ହେଇଗଲା, ଆସିଷ୍ଟାଣ୍ଟ କୁକ୍ ହେଇଗଲା, ଏଇସବୁ ପୋଷ୍ଟ ପାଇଁ ହିଁ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ଦେଇପାରିବେ। ନେକ୍ସଟ ତାପରେ certificate in support of educational qualification up to graduation for the post of warden, ମାନେ ଯାହା ବି ଆପଣ ପଢ଼ିଛନ୍ତି, 10th, +2, graduation ଯାହା ବି ପଢ଼ିଛନ୍ତି, ସେସବୁ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର ପଡ଼ିବ। ଏବଂ କୁକ୍ ପୋଷ୍ଟ ପାଇଁ ଯଦି ଆପଣ କୁକିଂକୁ ନେଇକି କିଛି ସାର୍ଟିଫିକେଟ୍ ରହିଛି, ତାହେଲେ ଆପଣ ସେଇ ସାର୍ଟିଫିକେଟ୍କୁ ପ୍ରୋଭାଇଡ଼ କରିପାରିବେ। ଆଡ୍ରେସ୍ କ'ଣ, କେଉଁ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିବେ, ଏଇଠି ଲେଖାଯାଇଛି to the Odisha Adarsha Vidyalaya, Agapal, Kujang, address at Agapal, post Pankapal, district Jagatsinghpur, Odisha, pincode 754140। ଏ ଆଡ୍ରେସ୍ରେ ପୋଷ୍ଟ କରିବେ ଏବଂ ଏନଭଲପ୍ ଉପରେ ଲେଖିବେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। Application for the post of warden, ଯେଉଁମାନେ ହେଡ଼୍ କୁକ୍ ପାଇଁ କରିବେ ହେଡ଼୍ କୁକ୍ କିମ୍ବା ଆସିଷ୍ଟାଣ୍ଟ କୁକ୍ କିମ୍ବା ଚୌକିଦାର କମ୍ ସୁପର, ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟର ନାଁ, ଗାର୍ଲସ ହଷ୍ଟେଲ କିମ୍ବା ବଏଜ୍ ହଷ୍ଟେଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟର, ସେଇଟା ମଧ୍ୟ ମେନସନ୍ କରିବେ। ଏବଂ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ରହିଛି 2 ଡିସେମ୍ବର 2025। ଏଇଟା ରହିଲା ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିବେ, ଯାହା ବି ପଚାରିଯାଇଛି ଭଲ ଭାବରେ ଫିଲ୍ଅପ୍ କରିବେ। ଫାର୍ଷ୍ଟ ଏଇଠି ସାଇଡ଼୍ରେ ରହିବ ଆପଣଙ୍କର ଫଟୋ, ଆ ସହିତ ଆଉ ଦୁଇଟା ଫଟୋ ଏକ୍ସଟ୍ରା ଆପଣଙ୍କୁ ଦେବା ପାଇଁ ପଡ଼ିବ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟର ନାଁ, ନିଜ ନାଁ, ନିଜର ଏଜ୍ଟା ଲେଖିବେ। ନଭେମ୍ବର 1 2025 ସୁଦ୍ଧା ଆପଣଙ୍କର ବୟସ କେତେ ହେଇଛି, ଡେଟ୍ ଅଫ୍ ବର୍ଥ ଲେଖିବେ, ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବେ, ଆପଣ ମ୍ୟାରେଡ଼୍ ଅଛନ୍ତି କି ଅନମ୍ୟାରେଡ଼୍ ଅଛନ୍ତି, ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ମାନେ ଯାହା ବି ଆଡ୍ରେସ୍ ରହିଛି ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ତାପରେ ପରମାନେଣ୍ଟ ଆଡ୍ରେସ୍ ଦେବେ, ତାପରେ ଡିଷ୍ଟାନ୍ସ ଫ୍ରମ୍ ସ୍କୁଲ, ଆପଣ ଯେଉଁ ଆଦର୍ଶ ବିଦ୍ୟାଳୟ ସ୍କୁଲ ପାଇଁ ଆପ୍ଲାଏ କରୁଛନ୍ତି ତାଠାରୁ କେତେ ଦୂରରେ ରହିଛି, କାହିଁକିନା ସେ ପାଖାପାଖି ମାନେ ଜଗତସିଂହପୁର ଏରିଆରେ ହେଇଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ତାପରେ ଲୋକାଲ୍ ରେସିଡେନ୍ସିଆଲ୍ ଆଡ୍ରେସ୍ ଆପଣ ଦେବେ, ସେ ଜାଗାର ହିଁ ଆପଣ ବାସିନ୍ଦା କି, ମାନେ ସ୍କୁଲ ପାଖାପାଖି ରହୁଛନ୍ତି କି, ଯଦି କିଛି ଏକ୍ସପିରିଏନ୍ସ ରହିଛି ଏକ୍ସପିରିଏନ୍ସ ଦେବେ, ମୋବାଇଲ୍ ନମ୍ବର, ଇମେଲ୍ ID ଏବଂ କେଉଁଟା ଆପଣ ପ୍ରିଫର୍ କରୁଛନ୍ତି, ବଏଜ୍ ନା ଗର୍ଲସ, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେଇଟାକୁ ଟିକ୍ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ଦେବେ, ପ୍ରଫେସନାଲ୍ କ୍ୱାଲିଫିକେସନ୍ ଯଦି କିଛି ଆପଣଙ୍କର ରହିଛି ସେଇଟା ମଧ୍ୟ ଏଠି ଡିଟେଲ୍ ମେନସନ୍ କରିବା ପାଇଁ ପଡ଼ିବ। କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ଓଡ଼ିଆ, ଇଂଲିଶ, ହିନ୍ଦୀ, ହବି କ'ଣ, ଇଣ୍ଟରେଷ୍ଟ କ'ଣ, ଏନି ଅଦର ଇନଫର୍ମେସନ୍ ଯାହା ବି ରହିଛି ମେନସନ୍ କରିବେ। ଏଠି ଯେଉଁ ସବୁ ଡକ୍ୟୁମେଣ୍ଟ ଲେଖାଯାଇଛି ସେସବୁ document, passport size colour photo ଚାରିଟା ପିସ୍ ଲେଖାଯାଇଛି, ତ ଗୋଟେ ଏଥିରେ ଆଟାଚ୍ କରିନେବେ, ତିନୋଟି ଫଟୋ ଏକ୍ସଟ୍ରାରେ ଦେଇଥିବେ। ବାକି ଯାହା ବି ଲେଖାଯାଇଛି ସେଇ ସବୁ ଡକ୍ୟୁମେଣ୍ଟର ଜେରକ୍ସ କପିକୁ ଆ ସହିତ ଆଟାଚ୍ କରିବେ। ଲାଷ୍ଟରେ ସିଗ୍ନେଚର୍ ଆଉ ଡେଟ୍ ଆଉ ପ୍ଲେସ୍ ରହିବ। ବାସ୍ ଏତିକି ଫିଲ୍ଅପ୍ କରିସାରିବା ପରେ ଏନଭଲପ୍ରେ ଏ ଯେଉଁ ଉପରେ ଲେଖାଯାଇଛି ଏନଭଲପ୍ ଉପରେ ମେନସନ୍ କରିବା ପାଇଁ ମେନସନ୍ କରିବେ ଏବଂ ଏ ଯେଉଁ ଆଡ୍ରେସ୍ ରହିଲା ଆମର ଟୁ the Odisha ଆଦର୍ଶ ବିଦ୍ୟାଳୟ, ଅଗଲପଲ, କୁଜଙ୍ଗ।
Address at post, district Jagatsinghpur, Odisha, pincode 754140। ଏ ଆଡ୍ରେସ୍ରେ ମୋର 2/2025 ପୂର୍ବରୁ ଯେମିତି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯାଇକି ପହଞ୍ଚିଯିବ। ନେକ୍ସଟ, କ୍ୱାଲିଫିକେସନ୍ ଏଜ୍ ଲିମିଟ୍ କ'ଣ ରହିଛି? ଫର୍ଷ୍ଟ ଏଇଠି ରହିଲା ୱାର୍ଡେନ୍ ପୋଷ୍ଟ, ଫିମେଲ୍, 30ରୁ 60 ବର୍ଷ ଭିତରେ, ମିନିମମ୍ 30, ମ୍ୟାକ୍ସିମମ୍ 60। BA କିମ୍ବା BSc କରିଥିଲେ ଆପ୍ଲାଏ କରିପାରିବେ, ମାନେ ଆର୍ଟ୍ସରେ ଗ୍ରାଜୁଏସନ୍ କିମ୍ବା ସାଇନ୍ସରେ ଗ୍ରାଜୁଏସନ୍ କରିଥିଲେ ଏବଂ 2 ଇୟର୍ର ହଷ୍ଟେଲ ମ୍ୟାନେଜମେଣ୍ଟ ଏକ୍ସପିରିଏନ୍ସ ଏଠି ମଗାଯାଇଛି। ପ୍ରତି ମାସ ସାଲେରୀ 21,175 ଟଙ୍କା ରହିବ। ହେଡ଼୍ କୁକ୍, 30ରୁ 40 ବର୍ଷ, ମିନିମମ୍ 30, ମ୍ୟାକ୍ସିମମ୍ 40, ଏକ୍ସପିରିଏନ୍ସ ରହିଥିବ କୁକିଂର ଏବଂ ପ୍ରତି ମାସ 9,000 ଟଙ୍କା ସାଲେରୀ। ଆସିଷ୍ଟାଣ୍ଟ କୁକ୍ ଦୁଇଟି ପୋଷ୍ଟ ରହିଛି, 21ରୁ 32 ବର୍ଷ, ମିନିମମ୍ 21, ମ୍ୟାକ୍ସିମମ୍ 32, 6,750 ଟଙ୍କା ରହିବ ପ୍ରତି ମାସ ସାଲେରୀ। ଚୌକିଦାର କମ୍ ସୁଇପର ପୋଷ୍ଟରେ 21ରୁ 32 ରହିଛି ବୟସ ସୀମା। 10th pass କରିଛନ୍ତି ଯଦି ଆପ୍ଲାଏ କରିପାରିବେ। କୁକିଂ ପୋଷ୍ଟ ପାଇଁ କୌଣସି ପ୍ରକାରର କ୍ୱାଲିଫିକେସନ୍ ମେନସନ୍ ନାହିଁ। ଏଇଥ୍ ପାସ୍ କରିଥାନ୍ତୁ, 10th pass କରିଥାନ୍ତୁ, ଯଦି ଆପଣ ଚାହୁଁଛନ୍ତି ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। 7,500 ଟଙ୍କା ରହିବ ପ୍ରତି ମାସ ସାଲେରୀ। ଠିକ୍ ସେମିତି ବଏଜ୍ ହଷ୍ଟେଲ, ମାନେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ୱାର୍ଡେନ୍ ପୋଷ୍ଟ ପାଇଁ 30ରୁ 60 ବୟସ ସୀମା, BA କିମ୍ବା BSc, 2 ଇୟର୍ର ହଷ୍ଟେଲ ମ୍ୟାନେଜମେଣ୍ଟ ଏକ୍ସପିରିଏନ୍ସ ରହିଛି, 21,175 ସାଲେରୀ ରହିବ ପ୍ରତି ମାସ। ତାପରେ ହେଡ଼୍ କୁକ୍ ପାଇଁ 30ରୁ 40 ବର୍ଷ ରହିଛି, ମାନେ ମିନିମମ୍ 30, ମ୍ୟାକ୍ସିମମ୍ 40, କୁକିଂ ଏକ୍ସପିରିଏନ୍ସ ରହିଛି, ପ୍ରତି ମାସ 9,000 ଟଙ୍କା ସାଲେରୀ। ଆସିଷ୍ଟାଣ୍ଟ କୁକ୍ ଦୁଇଟି ପୋଷ୍ଟ ରହିଛି, ମେଲ୍ କ୍ୟାଣ୍ଡିଡେଟ୍ 21ରୁ 32 ବର୍ଷ, ମିନିମମ୍ 21, ମ୍ୟାକ୍ସିମମ୍ 32, ପ୍ରତି ମାସ 6,750 ଟଙ୍କା ସାଲେରୀ। ଏବଂ ଚୌକିଦାର କମ୍ ସୁଇପର ପୋଷ୍ଟରେ ମେଲ୍ କ୍ୟାଣ୍ଡିଡେଟ୍ ମିନିମମ୍ 21, ମ୍ୟାକ୍ସିମମ୍ 32 ବର୍ଷ, 10th pass କରିଛନ୍ତି, ଆପ୍ଲାଏ କରିପାରିବେ। ପ୍ରତି ମାସ 7,500 ଟଙ୍କା ରହିବ ସାଲେରୀ। ବାକି ଡକ୍ୟୁମେଣ୍ଟ ଡିଟେଲ୍ ଏଇଠି ରହିଲା। ଅଫିସିଆଲ ନୋଟିଫିକେସନ୍ PDF Jagatsinghpur ଜିଲ୍ଲାର ଅଫିସିଆଲ ୱେବସାଇଟ୍ରୁ ମିଳିଯିବ। ଏଇଟା ରହିଲା ଜଗତସିଂହପୁର ଜିଲ୍ଲାର ଅଫିସିଆଲ ୱେବସାଇଟ୍। ଗୁଗଲରେ ସର୍ଚ୍ଚ କରିବେ www.jagatsinghpur.odisha.gov.in। Jagatsinghpur ଜିଲ୍ଲାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଇଠି ରହିଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଯାହା ବି ରିକ୍ରୁଟମେଣ୍ଟ ଡିଟେଲ୍ ରହିବ, ସେଇଟା ଆପଣମାନେ ଚେକ୍ କରିପାରିବେ। ଏଇଠୁ ଲାଙ୍ଗୁଏଜ୍ ବି ଚେଞ୍ଜ କରିପାରିବେ, ଇଂଲିଶ, ଓଡ଼ିଆ। ଏଇଠି ମୁଁ ଇଂଲିଶ କରିନେଉଛି। ଠିକ୍ ସେମିତି ସେମ୍ ପ୍ରୋସେସ୍ରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଯାହା ବି ନିଯୁକ୍ତି ରହିବ, ତା ଡିଟେଲ୍ ଆପଣମାନେ ଚେକ୍ କରିପାରିବେ। ଏଇଠି ରହିଛି, 18 ନଭେମ୍ବରରେ ଆମର ଅଫିସିଆଲ ନୋଟିସ୍କୁ ରିଲିଜ୍ କରାଯାଇଥିଲା, Advertisement engagement of support staff in the hostel for boys and girls, Odisha Adarsha Vidyalaya। ଆକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ ଆପ୍ଲିକେସନର ଷ୍ଟାର୍ଟ ଡେଟ୍, ଲାଷ୍ଟ ଡେଟ୍ ଏବଂ ତା ସହିତ ଡକ୍ୟୁମେଣ୍ଟ ଡିଟେଲ୍ ଆସିଯିବ। 18 ନଭେମ୍ବରରୁ ନେଇକି 2 ଡିସେମ୍ବର ପର୍ଯ୍ୟନ୍ତ ରହିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଅଫଲାଇନ୍ ପ୍ରୋସେସ୍ରେ, ମାନେ ପୋଷ୍ଟ ଥ୍ରୁରୁ ସ୍ପିଡ୍ ପୋଷ୍ଟ ହେଇଗଲା କିମ୍ବା ରେଜିଷ୍ଟର ପୋଷ୍ଟ ହେଇଗଲା, ଅଫଲାଇନ୍ ପ୍ରୋସେସ୍ରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। କିମ୍ବା ଯଦି ସେ ପାଖାପାଖି କିଏ ଅଛନ୍ତି, ସିଧାସଳଖ ଯାଇକି ସ୍କୁଲରେ ବି ଆପ୍ଲାଏ କରିପାରିବେ। ଏବଂ ଏଇଠି ରହିଲା ଅଫିସିଆଲ ନୋଟିଫିକେସନ୍ PDF, ଯେଉଁଟାକି ଆମେ ଏବେ ଡିଟେଲରେ ଡିସ୍କସ୍ କରୁଥିଲେ। ଆକୁ ସିଲେକ୍ଟ କରିବେ, ଆପଣଙ୍କ ଫୋନ୍ରେ ଅଫିସିଆଲ ନୋଟିଫିକେସନ୍ PDFଟା ଡାଉନଲୋଡ଼ ହେଇଯିବ। ନେକ୍ସଟ, ଏ ପୋଷ୍ଟକୁ ନେଇକି ଆଉ କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ବାକି ଅଦର ଯେଉଁ ବି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏବେ ଭ୍ୟାକେନ୍ସି ଚାଲିଛି, ସେସବୁ ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।